କଟକ ମହାନଦୀ ବସ୍ ଦୁର୍ଘଟଣାରେ 12 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ଭିତରେ 9 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଅଛନ୍ତି। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଏ ସୂଚନା ଦେଇଛନ୍ତି। 46 ଜଣ ଯାତ୍ରୀ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ମଧ୍ୟ ଗୁରୁତର ଅବସ୍ଥାରେ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଳଚେର ବଲଣ୍ଡାରୁ ଭୁବନେଶ୍ୱର ଆସୁଥିବା ଜଗନ୍ନାଥ ନାମକ ଏକ ଯାତ୍ରୀବାହୀ ବସ୍ ମହାନଦୀ ପୋଲ ତଳକୁ ଖସି ପଡ଼ିଥିଲା। ପୋଲ ଉପରେ ଏକ ମଇଁଷିକୁ ଧକ୍କା ଦେବା ପରେ ବସ୍ଟି ପୋଲର ବାଡ଼ ଭାଙ୍ଗି ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଛି। ମହାନଦୀର ମଝିରେ ବସ୍ ପଡ଼ିଥିବା ବେଳେ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ଶିଖରପୁର ପଟୁ ଚାରିଟି ବୋଟ୍ରେ ଉଦ୍ଧାରକାରୀ ଦଳ ମହାନଦୀ ଭିତରକୁ ଯିବା ସହିତ କିଛି ବାଟ ବାଲିରେ ଚାଲି ଚାଲି ଆହତମାନଙ୍କୁ ଉଦ୍ଧାର କରିଛନ୍ତି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ, ସ୍ଥାନୀୟ ପୁଲିସ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। 1998 ନଭେମ୍ବର 5ରେ କେନ୍ଦ୍ରାପଡ଼ା ଜିଲ୍ଲା କୋରୁଅରୁ କଟକ ଆସୁଥିବା କନକ ଦୁର୍ଗା ବସ୍ ମହାନଦୀ ପୋଲରୁ ତଳକୁ ଖସି ପଡ଼ିବାରୁ 47 ଜଣଙ୍କର ସେତେବେଳେ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେମିତି ଦେଖୁଛନ୍ତି ବସ୍ଟି କେତେ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି ଏବଂ ଗତକାଲି ରାତିରେ 12 ଜଣଙ୍କ ଜୀବନ ଯାଇଛି ଏ ଜାଗାରେ, ବର୍ତ୍ତମାନ ଦୁର୍ଘଟଣାସ୍ଥଳର ଚିତ୍ର କେମିତି ଅଛି?
ନିଶ୍ଚିତ ଭାବେ ସଂଗ୍ରାମ, ସିଧାସଳଖ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦୁର୍ଘଟଣାସ୍ଥଳର ଚିତ୍ର ଦେଖିବା ପାଇଁ ଚାହିଁବୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମଧ୍ୟ ନଦୀ ବାଲିରେ କିଭଳି ଭାବେ ବସ୍ଟି ପଡ଼ିକି ରହିଛି ଓ ବସ୍ର ଯେଉଁ ଆଗ ଭାଗ ରହିଛି, ଆପଣ ଚିତ୍ରରୁ ଦେଖିପାରୁଥିବେ କି କିଭଳି ଭାବେ କେତେ ଜୋରେ ତଳକୁ ଖସିଥିବ ବସ୍ଟି। ନିହାତି ଭାବେ ଗତକାଲି ସନ୍ଧ୍ୟା ଗୋଟେ କାଳ ସନ୍ଧ୍ୟା ଥିଲା, ଯେତେବେଳେ ତାଳଚେର ବଲଣ୍ଡାରୁ ଏଇ ବସ୍ଟି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। ପ୍ରାୟ ଜଗତପୁର ଆଗକୁ ଆସିଲା ପରେ ବ୍ରିଜ୍ ମଝିରେ ଏଇ ବସ୍ଟି ପ୍ରାୟ ଖସି ପଡ଼ିଛି 30 ଫୁଟ ତଳକୁ, ଯାହା ପ୍ରତ୍ୟକ୍ଷଦର୍ଶୀମାନଙ୍କର କହିବା କଥା। ଯେତେବେଳେ ବସ୍ଟି ମଇଁଷି ସହ ମାଡ଼ ହେଲା ବ୍ରିଜ୍ ମଝିରେ ଓ ତାପରେ ଏହା କିଛି ସମୟ ଝୁଲିକି ଥିଲା ବ୍ରିଜ୍ ଉପରେ ଓ ତାପରେ ଏହା ଖସି ପଡ଼ିଲା ନଦୀ ମଧ୍ୟକୁ। ବିଶେଷ ଭାବରେ ବର୍ତ୍ତମାନ ସମୟରେ ନଦୀରେ ପାଣି ନାହିଁ, କେବଳ ବାଲି ରହିଛି, ସେଥିପାଇଁ ବସ୍ଟି ଯେଉଁ ଖସି ପଡ଼ିଛି ଆପଣ ତାର ଚିତ୍ର ଦେଖିପାରୁଥିବେ କି କେତେ ଜୋରେ ସେ ମାଡ଼ ହେଇକି ବ୍ରିଜ୍ରୁ ତଳକୁ ଖସିଛି, ପ୍ରାୟ 30 ଫୁଟ ତଳକୁ ବର୍ତ୍ତମାନ ସମୟରେ ଖସି ଯାଇଛି। ଓ କାଲି ସନ୍ଧ୍ୟାର ଯେଉଁ କରାଳ ଚିତ୍ର ଆପଣ ସେଥିରୁ ଅନୁମାନ କରିପାରୁଥିବେ କି ଯାତ୍ରୀମାନେ କିଭଳି ଭାବେ ତଳକୁ ଖସିଥିବେ। ପ୍ରତ୍ୟକ୍ଷଦର୍ଶୀମାନଙ୍କର କହିବା କଥା, ଯେତେବେଳେ ସେମାନେ ତଳକୁ ଖସୁଥିଲେ ଜୋରେ ଚିତ୍କାର ଶୁଭୁଥିଲା ସମସ୍ତଙ୍କର, ସମସ୍ତେ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବସ୍ଟି ତଳକୁ ଖସି ପଡ଼ିଥିଲା ଓ ଆଗରେ ଡ୍ରାଇଭର ସିଏ ଷ୍ଟିୟରିଂ ପାଖରେ ଫସିକି ରହିଯାଇଥିଲେ ଓ ଆଗରେ ମଧ୍ୟ 2-3 ଜଣ ଯାତ୍ରୀ ବସିଥିଲେ, ଯେଉଁମାନଙ୍କର ସ୍ପଟ୍ ଡେଥ୍ ମଧ୍ୟ ଗତକାଲି ସନ୍ଧ୍ୟାବେଳେ ହେଇସାରିଛି ତାଙ୍କୁ ଉଦ୍ଧାର କଲାବେଳେ। ଓ ବିଶେଷ କରି ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ଆସୁଛି, ପ୍ରାୟ ପାଖାପାଖି 10 ଜଣଙ୍କର ମୃତ୍ୟୁ ହେଇସାରିଛି ଓ ପାଖାପାଖି 47 ଜଣ ବର୍ତ୍ତମାନ ସମୟରେ ଏସ୍ସିବି ମେଡିକାଲରେ ଚିକିତ୍ସାରତ ଅଛନ୍ତି, ତା ମଧ୍ୟରୁ ଅନେକ ଗୁଡ଼ିଏ ଗୁରୁତର ଅବସ୍ଥାରେ ମଧ୍ୟ ଅଛନ୍ତି। ବସ୍ଟି ବର୍ତ୍ତମାନ ସମୟରେ ମଧ୍ୟ ନଦୀ ଗର୍ଭରେ ପଡ଼ିକି ରହିଛି ଓ ଅନେକ ଲୋକଙ୍କର ଏଇଠି ଭିଡ଼ ମଧ୍ୟ ଜମିଛି, ସେମାନେ ଦେଖିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ କି ବସ୍ର ଯେଉଁ ସାଇନବୋର୍ଡ ରହିଛି ତା ମଧ୍ୟ ପଡ଼ିଛି, ତାଳଚେର ବଲଣ୍ଡା ଲେଖା ହେଇଛି। ଏହାପରେ ବସ୍ ମଧ୍ୟରେ ଯେଉଁ ସବୁ ସାମଗ୍ରୀ ଥିଲା ତା ମଧ୍ୟ କେତେ ଦୂର ପର୍ଯ୍ୟନ୍ତ ଛିଟକି ହେଇ ପଡ଼ିଛି, ତାମାନେ ବହୁତ ସ୍ପିଡରେ ଥିଲା ବସ୍ ସେଇଭଳି ଅନୁମାନ କରାଯାଉଛି, କାରଣ ଯେଉଁ ଜୋରେ ମାଡ଼ ହେଇକି ବ୍ରିଜର ବାଡ଼କୁ ମାଡ଼ ହେଇକି ବସ୍ଟି ତଳକୁ ଖସିଛି। ଏସବୁ ତାଜା ଚିତ୍ରରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ବର୍ତ୍ତମାନ ସମୟରେ କି ବସ୍ଟି ବହୁତ ସ୍ପିଡରେ ଥିଲା, ବ୍ରିଜର ବାଡ଼କୁ ମାଡ଼ ଜୋରେ ହେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଭାଙ୍ଗିଛି ବର୍ତ୍ତମାନ ସମୟରେ ବ୍ରିଜର ବାଡ଼, ଅଧାରୁ ଅଧିକ ପୋର୍ସନ ଭାଙ୍ଗି ଯାଇଛି ବର୍ତ୍ତମାନ ସମୟରେ, ତା ମଧ୍ୟ ତଳକୁ ଖସି ଯାଇଛି ଓ ବର୍ତ୍ତମାନ ସମୟରେ ତାକୁ ବ୍ୟାରିକେଡ କରିକି ପୋଲିସ ରଖିଛି। ଓ ବର୍ତ୍ତମାନ ସମୟରେ ମଧ୍ୟ ବସ୍ଟି ସେଇ ନଦୀ ଗର୍ଭରେ ପଡ଼ିକି ବର୍ତ୍ତମାନ ସୁଦ୍ଧା ରହିଛି, ତାକୁ ଉଦ୍ଧାର କରାଯାଇ ପାରିନାହିଁ। କ୍ରେନ୍ ଆସିନି ବର୍ତ୍ତମାନ ସୁଦ୍ଧା, କ୍ରେନ୍ ଆସିଲେ ତାକୁ ଟେକାଯିବ। ଆଉ କିଛି ସମୟ ପରେ ତଦନ୍ତକାରୀ ଟିମ୍ ମଧ୍ୟ ଏଠାରେ ପହଞ୍ଚିବେ। କ'ଣ ଥିଲା ସେତେବେଳର ସମୟ, ମଇଁଷି ଆସିକି ଉପରେ ଥିଲା ନା ବସ୍ର ସ୍ପିଡ କେତେ ଥିଲା, ବସ୍ର ସମସ୍ତ କାଗଜପତ୍ର ଅପଡେଟ୍ ଅଛି ନା ନାହିଁ, ଏସବୁ ତଥ୍ୟ ତଦନ୍ତକାରୀ ଟିମ୍ ଆସିଲେ, ସାଇଣ୍ଟିଫିକ ଟିମ୍ ଆସିଲେ ତଦନ୍ତ ପର୍ଯ୍ୟାୟ ଆଗକୁ ଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଜା ଚିତ୍ର ଆମେ ଦେଖୁଛୁ, ଏ ଚିତ୍ରରୁ ପ୍ରାଥମିକ ସ୍ତରରେ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ କି କେତେ ସ୍ପିଡରେ ଥିଲା ବସ୍ ଯେତେବେଳେ ଜଗତପୁର ଆଡୁ ଆସୁଥିଲା ଓ ବ୍ରିଜ ମଝିରେ ମଇଁଷିକୁ ଧକ୍କା ଦେଲା, ତାପରେ ବସ୍ର ବାଲାନ୍ସ ଫେଲ୍ ହେଲା, ତାପରେ ବସ୍ଟି ବ୍ରିଜର ଏଇ ବାଡ଼ରେ ଜୋରେ ମାଡ଼ ହୋଇଛି, ତାପରେ କିଛି ସମୟ ଝୁଲିକି ରହିଛି ବ୍ରିଜରୁ, ତାପରେ ଏହା ନଦୀ ଗର୍ଭକୁ ଖସିଛି। ଯେହେତୁ ପାଣି ନାହିଁ, ବାଲି ଅଛି, ବସ୍।
ଯାଇକି ପଡ଼ିଛି ଓ ଉଦ୍ଧାରକାରୀ ଟିମ୍କୁ ମଧ୍ୟ ବହୁତ ଅସୁବିଧା ହେଲା କାଲି ଉଦ୍ଧାର କରିବା ପାଇଁ, କାରଣ ଯେତେବେଳେ ନଦୀ କୂଳରୁ ସେମାନେ ଆସିଲେ, କିଛି ସମୟ କିଛି ବାଟ ପର୍ଯ୍ୟନ୍ତ ପାଣି ରହିଛି, ସେଠି ସେମାନେ ବୋଟ୍ରେ ଆସିଲେ, ତାପରେ ବାଲିରେ ମଧ୍ୟ କିଛି ସମୟ ଚାଲିକି ଆସିବାକୁ ପଡ଼ିଲା, ତାପରେ ବସ୍ ପାଖକୁ ଆସିକି ଉଦ୍ଧାରକାରୀ ଟିମ୍ ଲୋକମାନଙ୍କୁ ଉଦ୍ଧାର କଲେ। କିନ୍ତୁ ଏହାରି ଭିତରେ ମଧ୍ୟ 10 ଜଣଙ୍କର ମୃତ୍ୟୁ ହେଇସାରିଛି ଓ 10 ଜଣ ଭିତରେ 3 ଜଣ ମହିଳା ଅଛନ୍ତି ଓ 7 ଜଣ ପୁରୁଷ ମଧ୍ୟ ଅଛନ୍ତି, ଯାହା ପ୍ରାଥମିକ ସ୍ତରରେ ସୂଚନା ମିଳୁଛି। ତେବେ ଏଠି କିଛି ଲୋକମାନେ ଆସୁଛନ୍ତି ଯେଉଁମାନେ ଏଇ ଚିତ୍ର ଦେଖିବା ପାଇଁ, ତାଜା ଚିତ୍ର ଦେଖିବା ପାଇଁ ସକାଳ ଆସି ଏଠାରେ ଭିଡ଼ ଜମେଇଛନ୍ତି। ଆପଣ ଦେଖିପାରୁଥିବେ କି କିଭଳି ଭାବେ ଦୁଇ ପଟ ପାର୍ଶ୍ୱ ବ୍ରିଜର ଭିଡ଼ ଜମିଛି, ଲୋକମାନେ ଭିଡ଼ ଜମେଇଛନ୍ତି ଏଇ ଦୃଶ୍ୟ ଦେଖିବା ପାଇଁ କି କିଭଳି ଭାବେ ବସ୍ଟି ତଳେ ପଡ଼ିଛି ଓ ବର୍ତ୍ତମାନ ସମୟରେ ମଧ୍ୟ ଭଙ୍ଗା ଅବସ୍ଥାରେ ବସ୍ଟି ପଡ଼ିଛି। ବସ୍ଟିକୁ ଉଦ୍ଧାର କରାଯାଇ ନାହିଁ, କ୍ରେନ୍ ଆସିଲେ ତ ଉଦ୍ଧାର କରାଯିବ। ଆସନ୍ତୁ କିଛି ଲୋକଙ୍କ ସହ ନେଇ ଆଲୋଚନା କରିବା କି କ'ଣ ସେମାନେ ଅନୁମାନ କରୁଛନ୍ତି, କ'ଣ ଦେଖୁଛନ୍ତି ଯେଭଳି ଭାବେ ବସ୍ଟି ବର୍ତ୍ତମାନ ସମୟରେ ପଡ଼ିଛି। ଆପଣମାନେ ଆସିକି ମଧ୍ୟ ସକାଳୁ ଏଠାରେ ଭିଡ଼ ଜମେଇଛନ୍ତି, କ'ଣ ଅନୁମାନ କରୁଛନ୍ତି?
ବହୁତ ଶୋଚନୀୟ ଦୃଶ୍ୟ ଦେଖିଲା ବେଳକୁ ମାନେ ଭୟ ଲାଗୁଛି ଯେ ଏତେ ମାନେ ଅବସ୍ଥା କାରୁଣ୍ୟ ଦୃଶ୍ୟ ହେଇଛି ଯେ କି ଏତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ମାନେ ବହୁତ କଷ୍ଟ ଲାଗୁଛି। ଏଇ ଯେଉଁ ବାଡ଼ା ଡେଇଁକି ବସ୍ ତଳେ ଗଳି ପଡ଼ିଛି, ମାନେ ନିଜେ ତ ଯେତେବେଳେ ଅନୁମାନ ମାନେ ଚିନ୍ତା କରିବା ଯେ ନାଇଁ ନାଇଁ, ଆକ୍ଚୁଆଲି କେମିତି ପରିସ୍ଥିତି ସେ ସମୟରେ ଥିବ ଯେ ଏମିତିଆ ଅସୁବିଧା ହେଇଯାଇଛି ଲୋକମାନଙ୍କର, ରିଏଲି ବହୁତ ବହୁତ କଷ୍ଟ ଲାଗୁଛି ଏ ଦୃଶ୍ୟ ଦେଖିକି।
ନିହାତି ଏବେ ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି ଏ ଦାରୁଣ କଷ୍ଟ ଦେଖିକି, କାରଣ ବସ୍ଟି ଯେଉଁ ଅବସ୍ଥାରେ ପଡ଼ିଛି ସେଠୁ ସ୍ପଷ୍ଟ ଅନୁମାନ କରାଯାଇପାରେ କି ଲୋକମାନେ କେତେ ହନ୍ତସନ୍ତରେ ତଳକୁ ଖସିଥିବେ, କେତେ ଆତ୍ମଚିତ୍କାର କରିଥିବେ ନିଜକୁ ବଞ୍ଚାଇବା ପାଇଁ। ଏ ସମସ୍ତ ଚିତ୍ରରୁ ବର୍ତ୍ତମାନ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସକାଳୁ ସକାଳୁ ମଧ୍ୟ ଭିଡ଼ ଜମିଗଲାଣି, ଉଦ୍ଧାରକାରୀ ଟିମ୍ ବା ତଦନ୍ତକାରୀ ଟିମ୍ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ସେଥିପାଇଁ ବସ୍ଟିକୁ ଟେକା ଯାଇନାହିଁ। ବଡ଼ କ୍ରେନ୍ ଆସିବ, କ୍ରେନ୍ ସାହାଯ୍ୟରେ ବସ୍ଟିକୁ ଟେକାଯିବ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ବ୍ରିଜ୍ର ଏଇ ଯେଉଁ ପାର୍ଶ୍ୱ ରହିଛି ତା ଭଙ୍ଗ ଅବସ୍ଥାରେ ଅଛି। ଆଉ ଯେହେତୁ ଏଇଠି ଏଇ ଜାଗାରେ ମୁଁ ଯୋଉଠି ଆପଣଙ୍କୁ ସଂଗ୍ରାମ ଚିତ୍ର ଦେଖିବା ପାଇଁ ଚାହୁଁଛି, ସ୍ପଷ୍ଟ ଏହି ସ୍ଥାନରେ ବସ୍ଟି ମାଡ଼ ହେଇକି ବ୍ରିଜ ତଳକୁ ଖସିଥିଲା। ଜଗତପୁର ସାଇଡରୁ ବସ୍ଟି ଆସୁଥିଲା, ବିଶେଷ କରି ତାଲଚେର ବଲଣ୍ଡାରୁ ଆସୁଥିଲା, ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବାର ଥିଲା। ଆଉ ଠିକ୍ ଏଇ ସ୍ପଟରେ ଯୋଉଠି ମୁଁ ଠିଆ ହେଇଛି ବର୍ତ୍ତମାନ ସମୟରେ, ଠିକ୍ ଏଇ ସ୍ପଟରେ ବସ୍ଟି ମଇଁଷି ସହ ମାଡ଼ ହେଇଥିଲା ଓ ଯେହେତୁ ବସ୍ର ସ୍ପିଡ ବହୁତ ଅଧିକ ଥିଲା, ମଇଁଷି ସହ ମାଡ଼ ହେଲା ପରେ ଏହା ନିଜର ବାଲାନ୍ସ ଫେଲ୍ କରେଇଥିଲା। ତାପରେ ଡାହାଣ ପଟ ପାର୍ଶ୍ୱକୁ ଏହା ମାଡ଼ ହେଇଥିଲା ବ୍ରିଜର ବାଡ଼ ସହିତ। ତାପରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଛିଟକିକି ନଦୀର ଗର୍ଭରେ ବସ୍ଟି ପଡ଼ିଛି ଓ ବସ୍ର ଚିତ୍ରରୁ ସ୍ପଷ୍ଟ ଭାବେ ଅନୁମାନ କରାଯାଇ ପାରୁଛି କି କିଭଳି ଭାବେ 30 ଫୁଟ ତଳକୁ ବସ୍ଟି ଗଳିଲା ପରେ ଯାତ୍ରୀମାନେ ବସ୍ ଭିତରେ ଫସିକି ରହିଯାଇଥିଲେ, କିଛି ସମୟ ଧରି ଚିତ୍କାର କରିଥିଲେ।
ମୌସୁମୀ, ଲୋକଙ୍କ ଭିତରେ ଯୋଉମାନେ ମୌସୁମୀ,
ଯେହେତୁ ଏହି ସ୍ଥାନକୁ ଆସିବା ପାଇଁ କିଛି ସମୟ ଲାଗିଲା ଉଦ୍ଧାରକାରୀ ଟିମ୍କୁ, ଏହାରି ଭିତରେ ମଧ୍ୟ ଅନେକ ଜୀବନ ହାରିଥିଲେ।
ମୌସୁମୀ, ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି ସେମାନେ କ'ଣ ଆଲୋଚନା କରୁଛନ୍ତି ପରସ୍ପର ଭିତରେ ଯେ ଅକାଳ ମୃତ୍ୟୁ ହେଇଛି, 10 ଜଣଙ୍କର ଜୀବନ ଯାଇଛି, ଅନେକ ଆହତ ହେଇଛନ୍ତି, ଅନେକ ପରିବାର ଉଜୁଡ଼ି ଯାଇଛି, ରୋଜଗାରିଆ ପୁଅକୁ ଅନେକ ବ୍ୟକ୍ତି ହରାଇଛନ୍ତି, 3 ମାସ ତଳେ ଜଣେ ବ୍ୟକ୍ତି ବିବାହ କରିଥିଲେ, ସେ ପ୍ରାଣ ଯାଇଛି। ତେଣୁ ରାସ୍ତା ଉପରେ ଯେଉଁ ଗାଈ ମଇଁଷି ଅତର୍କିତ ଭାବେ ଚାଲି ଆସୁଛନ୍ତି, ଏହା ଅନେକ ସମୟରେ ଦୁର୍ଘଟଣା ଘଟୁଛି। ମଇଁଷି ଯିଏ ପାଳିଥିଲେ, ମଇଁଷି ମାଲିକଙ୍କର ଗୋଟେ ଛୋଟ ଭୁଲ ବା ରାସ୍ତା ଉପରେ ମଇଁଷିକୁ ଛାଡ଼ିଦେବା 12 10 ଜଣଙ୍କର ଜୀବନହାନିର ଗୋଟେ କାରଣ ହେଇଛି ବୋଲି ଲୋକଙ୍କ ଭିତରେ ଆଲୋଚନା ହେଉଛି। ଏବଂ ଆମେ ମଧ୍ୟ ଦେଖିଛେ ଯେ ସ୍ମାର୍ଟ ସିଟି ହେଲାଣି ଭୁବନେଶ୍ୱର, କଟକ, ହଜାରେ ବର୍ଷର ପୁରୁଣା ସହର, ରାସ୍ତାଘାଟରେ ଅନେକ ସମୟରେ ଗାଈ ମଇଁଷି ଏମିତି ବିକ୍ଷିପ୍ତ ଭାବରେ ବୁଲୁଛନ୍ତି, ଯାହା ଅନେକ ଦୁର୍ଘଟଣାର କାରଣ ହେଉଛି।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଏହା ଗୋଟେ ପ୍ରମୁଖ କାରଣ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି କି ଯେହେତୁ ବ୍ରିଜର ମଧ୍ୟ ଭାଗ ଥିଲା, ତେଣୁ ଏଇ ସ୍ଥାନରେ କିଭଳି ଭାବେ ମଇଁଷି ଆସିପାରିଲା? କାରଣ ଯଦି ବ୍ରିଜର ଷ୍ଟାର୍ଟିଂ ପଏଣ୍ଟ ହେଇଥାନ୍ତା କିମ୍ବା ଏଣ୍ଡ ପଏଣ୍ଟ ହେଇଥାନ୍ତା, ତାହେଲେ ମଇଁଷି ଆସିଯିବାର ଗୋଟେ ସମ୍ଭାବନା ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ କିଭଳି ପରିପ୍ରେକ୍ଷୀରେ ପୁଣି ସନ୍ଧ୍ୟା ସମୟରେ ମଇଁଷିଟି ଏଇ ବ୍ରିଜ ଉପରେ ଆସିକି ପହଞ୍ଚିଲା ଓ ଯଦି ପହଞ୍ଚିଲାକୁ କିଭଳି ଭାବେ କେହି ଦେଖିପାରିଲେ ନାହିଁ କାହିଁକି? କାରଣ ମଇଁଷିଟି ଯେତେବେଳେ ବ୍ରିଜ ଉପରେ ଅଛି, କୌଣସି ନା କୌଣସି ମୁହୂର୍ତ୍ତରେ ଏହା ମଝିକୁ ଆସିଯାଇପାରେ ଓ ଯାହା ହିଁ ଘଟିଲା କାଲି ସନ୍ଧ୍ୟାରେ, ଯୋଉ କାଳ ସନ୍ଧ୍ୟା ଥିଲା କାଲି ସନ୍ଧ୍ୟାରେ ଯେଭଳି ଭାବେ ଘଟିଲା, ମଇଁଷି ପଳେଇ ଆସିଲା, ବସ୍ ସ୍ପିଡରୁ ଥିଲା, ବସ୍ ମଇଁଷି ମାଡ଼ ହେଇଗଲା ଓ ତାପରେ ଏହା ତଳୁ ଖସି ପଡ଼ିଲା ଓ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଗଲା।
ଓକେ
କିନ୍ତୁ ଆସନ୍ତୁ ଆମେ ଆଉ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସହ ଏ ନେଇ ଆଲୋଚନା କରିବା, ଯେଉଁମାନେ ଚିତ୍ର ଦେଖିବା ପାଇଁ ସକାଳୁ ଆସିଛନ୍ତି, ପେପରରେ ପଢିଛନ୍ତି, ଟିଭିରେ ଦେଖିଛନ୍ତି ଓ ସେମାନେ ଅନୁମାନ କରୁଛନ୍ତି କି କ'ଣ ହେଇଥିବ ଗତକାଲି ରାତିରେ।
ଓକେ
ଆସନ୍ତୁ କିଛି ଲୋକଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ ଦେଖୁଛନ୍ତି, ମଇଁଷି ସହ ମାଡ଼ ହେଇକି ବସ୍ଟି ପଡ଼ିଗଲା, ଲାଗୁଛି କି କୋଉଠି ନା କୋଉଠି ଗୋଟେ ଲାକୁନା ରହୁଛି, କାରଣ ବ୍ରିଜ ମଝିରେ ମଇଁଷିଟି ହଠାତ୍ ପଳେଇ ଆସିବ, କେମିତି ଦେଖୁଛନ୍ତି?
କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଯାହାଫଳରେ ଜିନିଷଟା ହେଇଛି। ଆଉ ବେସିକାଲି ମଇଁଷିଟା ପାଇଁ ବେସିକାଲି ପ୍ରୋବ୍ଲେମ୍ ହେଇଛି, ଯେତେ ମୋର ଡାଉଟ୍।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଭିଡ଼ ମଧ୍ୟ ଏଠାରେ ଜମିବାରେ ଲାଗିଛି। ଲୋକମାନେ ଆସୁଛନ୍ତି, ବସ୍ଟି ପଡ଼ିଛି ତାକୁ ଦେଖୁଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ଉଦ୍ଧାରକାରୀ ଟିମ୍ ଆସିବେ, ସେମାନେ ମଧ୍ୟ ବସ୍ଟିକୁ ଏଠି ଉଦ୍ଧାର କରାଯିବ। ତାପରେ ତଦନ୍ତକାରୀ ଟିମ୍ ମଧ୍ୟ ଆସିକି ପହଞ୍ଚିବ। ତାପରେ ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ କି କ'ଣ ଥିଲା ସତ୍ୟ। କିନ୍ତୁ ବର୍ତ୍ତମାନ ସମୟରେ 10 ଜଣଙ୍କର ମୃତ୍ୟୁ ହେଇସାରିଛି ଓ 3 ଜଣ ମହିଳା ମଧ୍ୟ ତା ଭିତରେ ଅଛନ୍ତି। ଅନ୍ୟ ଯେଉଁମାନେ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହେଇଛନ୍ତି, ଚିକିତ୍ସିତ ହେଉଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଜୋରଦାର କରାଯାଉଛି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବିକ୍ଷିପ୍ତ ଭାବରେ ଯାତ୍ରୀଙ୍କର ବିଭିନ୍ନ ଆସବାବପତ୍ର, ପାଣି ବୋତଲ ଏପଟ ସେପଟ ହୋଇ ଏବେ ବି ପଡ଼ି ରହିଛି ଏବଂ ବସର ଆଗ ଭାଗ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ଏଥିରୁ ଦୁର୍ଘଟଣାର ଭୟାବହତା ସ୍ପଷ୍ଟ ଜାଣି ହେଉଛି। କଟକ ବଡ଼ ମେଡିକାଲରେ 35ରୁ ଅଧିକ ଯାତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। କେମିତି ରହିଛି ସେମାନଙ୍କର ଚିକିତ୍ସା, ସେମାନଙ୍କର ଆତ୍ମୀୟ ସ୍ୱଜନମାନେ କେତେ ଭିଡ଼ ଜମାଉଛନ୍ତି, କେତେ ଚିନ୍ତାଜନକ ଅବସ୍ଥା ଅଛି ଏ ବସ୍ ଦୁର୍ଘଟଣାର ଆହତମାନଙ୍କ ଭିତରେ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତି ରଞ୍ଜନ ବେହେରା ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଶକ୍ତି ରଞ୍ଜନ, ଜଗନ୍ନାଥ ବସ୍ ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କେମିତି ଚାଲିଛି ଏବଂ ମୃତଦେହ ଗୁଡ଼ିକ ଏବେ ବି କଟକ ବଡ଼ ମେଡିକାଲରେ ରହିଛି କି?
ଦେଖନ୍ତୁ ସଂଗ୍ରାମ, ଆମେ ବର୍ତ୍ତମାନ ଅଛୁ କଟକ ଏସ୍ସିବି ମେଡିକାଲ ପରିସରରେ। ଆପଣ ଦେଖିପାରୁଥିବେ ଦୃଶ୍ୟ, ଏଠି ଯେଉଁଭଳି ଭାବେ ଲୋକ ଏଠି ରୁଣ୍ଡ ହୋଇଛନ୍ତି ଏବଂ ଯେଉଁ ପରିବାର ଲୋକଙ୍କ ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କ ଯେଉଁ ସମ୍ପର୍କୀୟମାନେ ଏଠି ଅଛନ୍ତି, ସେମାନେ ଆସି ଏଠି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ବା ଡାକ୍ତରଙ୍କ ସହିତ। ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ, ଯେଭଳି ଭାବେ ଏଇ ଘଟଣା ଘଟିଲା, ଯେଭଳି ଭାବେ କାଲି ରାତିରେ ଯେଉଁ ବସ୍ଟି ତଳକୁ ଖସି ପଡ଼ିଲା, ନିଶ୍ଚିତ ଭାବେ ଗୋଟେ ଦୁଃଖର ଘଟଣା, ସମସ୍ତଙ୍କ ମନରେ ଗୋଟେ ଦୁଃଖ, ସମସ୍ତଙ୍କ ମନରେ କୋହ। ନିଶ୍ଚିତ ଆମେ କହିବା ଯେଭଳି ଭାବେ ପ୍ରାୟ 10 ଜଣ, ଯାହା ମେଡିକାଲ ପକ୍ଷରୁ କୁହାଯାଉଛି, ପ୍ରାୟ 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 46 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମେଡିକାଲ ପରିସର ଦୃଶ୍ୟ। ସକାଳୁ ଆମେ ଏଠି ଆସି ଉପସ୍ଥିତ ହୋଇଛୁ। ସକାଳୁ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ତାଙ୍କର ପରିବାର ଲୋକ ଅଛନ୍ତି, ସେମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ସେମାନେ ଆସି ଏଠି ଦେଖୁଛନ୍ତି କିଭଳି ଭାବେ ତାଙ୍କର ଚିକିତ୍ସା କରାଯିବ ଏବଂ କିଭଳି ଭାବେ ଯାହା ବର୍ତ୍ତମାନ ଆଉ ଗୋଟେ କଥା ଯଦି କହିବା, ଆମେ ମେଡିକାଲ ପକ୍ଷରୁ ଚିକିତ୍ସା କଥା ଯଦି କହିବା, ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ ହୋଇଛି। ପ୍ରାୟ 3ରୁ 4ଟି ଟିମ୍ ପ୍ରାୟ ଗଠନ ହୋଇଛି। ସେହିପରି ଆମେ ଯଦି କହିବା, ଆଇସିୟୁରେ 5 ଜଣ ଗୁରୁତର ଆହତଙ୍କୁ ଚିକିତ୍ସା କରାଯାଉଛି ଏବଂ ୱାର୍ଡରେ ପ୍ରାୟ 46 ଜଣଙ୍କୁ ଚିକିତ୍ସା କରାଯାଉଛି। ସେଇମାନେ ଦେଖିବା, ଆମେ ଯଦି ଦେଖିବା, ଗୋଟେ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ସେଇଭଳି ଆମେ ଯଦି ଦେଖିବା, କାଲି ରାତିରେ, ଗତକାଲି ରାତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଯେଉଁ ପରିବାର ବର୍ଗ ଅଛନ୍ତି ତାଙ୍କୁ ଭେଟିଥିଲେ ଏବଂ ତାଙ୍କୁ ମଧ୍ୟ ଗୋଟେ ଏଇ ଯେଉଁ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ଦୁଃଖ ପ୍ରକାଶ କରିବା ସହିତ ଯେଉଁ ପରିବାର ବର୍ଗ ଅଛନ୍ତି ତାଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଥିଲେ। ସେଇଭଳି ଆମେ ଯଦି ଦେଖିବା, କାଲି ରାତିରେ ଯେଭଳି ଭାବେ ଗୋଟେ ଘଟଣା ଘଟିଲା, ନିଶ୍ଚିତ ଭାବେ ଦୁଃଖ ଏବଂ ପରିତାପର ବିଷୟ। ସେଇଭଳି ଆମେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଗୋଟେ ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି। କ'ଣ କହିବା ଆଜ୍ଞା, ଆପଣ ଏଠି ସକାଳୁ ଅଛନ୍ତି, କିଭଳି ଦେଖୁଛନ୍ତି ଘଟଣା, କ'ଣ ଏଠି ଦେଖୁଛନ୍ତି, କିଭଳି ଭାବେ ଆହତମାନେ ଏଠି ଚିକିତ୍ସା ହେଉଛନ୍ତି, କ'ଣ ଦେଖୁଛନ୍ତି?
ଚିକିତ୍ସା ତ ମେଡ଼ିକାଲର ଟିକେ ପ୍ରୋବ୍ଲେମ୍ ରହିଛି, ଡାକ୍ତର ଅଭାବ, ସେଥିପାଇଁ ଚିକିତ୍ସାର ଟିକେ ଅଭାବ ରହିଲା, ଲୋକ ବେଶୀ କ୍ଷତି ହେଇଗଲେ।
ଆମେ ଦେଖିବା ଯଦି କାଲି ରାତିରେ ଯେଉଁ ଭଳି ଘଟଣା ପଡ଼ିଗଲା, ଆପଣ କେମିତି ଖବର ପାଇଲେ, କ'ଣ ପାଇଲେ, କେମିତି ଜାଣିଲେ ଆପଣ?
ଆମେ ତ ବସ୍ ପଲଟିଲା 10-15 ମିନିଟ୍ ପରେ ବସ୍ ପାଖରେ ପହଞ୍ଚିଲୁ, କିନ୍ତୁ ପ୍ରଶାସନ ବିଳମ୍ବରେ ପହଞ୍ଚିଲା, ଉଦ୍ଧାର କାର୍ଯ୍ୟ ବି ବିଳମ୍ବ ହେଲା।
ଆମେ ଦେଖିବା ଗୋଟେ ଦୁଃଖଦ ଘଟଣା, ବସ୍ଟା ଯେମିତି ପଡ଼ିଲା, 10 ଜଣ ଲୋକ ମୃତ୍ୟୁ ହୋଇଛନ୍ତି ଏବଂ 46 ଜଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ଗୋଟେ ଘଟଣା ଯେମିତି ଘଟିଲା ତାକୁ ନେଇକି କ'ଣ କହିବେ? ଗୋଟେ ପରିବେଶ, ଗୋଟେ ମାନେ ଦୁଃଖ, ଲୋକଙ୍କ ମନରେ ଦୁଃଖ, ଯେଉଁ ଲୋକମାନେ ମୃତ୍ୟୁବରଣ କରିଛନ୍ତି ସେମାନେ ମଧ୍ୟ ପରିବାର ପକ୍ଷରୁ ଦୁଃଖ ଅନୁଭବ କରୁଛନ୍ତି ଏବଂ ଯେଉଁ ଆହତ ମଧ୍ୟ ହେଉଛନ୍ତି ତାଙ୍କର ଚିକିତ୍ସା ଚାଲିଛି। କ'ଣ କରାଯିବା ଦରକାର? ଏଇ ଯେଉଁ ଦୁର୍ଘଟଣା ଘଟିଲା, କ'ଣ କହିବେ ଆପଣ?
ଏପର୍ଯ୍ୟନ୍ତ ତ ଠିକ୍ ଆସୁନି। ବର୍ତ୍ତମାନ କହୁଛନ୍ତି ମୃତ୍ୟୁ ସଂଖ୍ୟା 10, କିଏ କହୁଛି 12, ଏପର୍ଯ୍ୟନ୍ତ ଠିକ୍ ଆସୁନି। ଦେଖାଯାଉ ଲୋକଙ୍କର ଭାଗ୍ୟ କ'ଣ ହେଉଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଲୋକଙ୍କ ମନରେ ଗୋଟେ ଦୁଃଖ ରହିଛି, ଗୋଟେ ଦୁଃଖ ରହିଛି, ଗୋଟେ କୋହ ରହିଛି। ଯେଭଳି ଭାବେ 10 ଜଣଙ୍କର ମୃତ୍ୟୁ ଘଟିଲା ତାକୁ ନେଇ ସମସ୍ତଙ୍କ ମନରେ ଦୁଃଖ। ଯେଉଁ ପରିବାର ବର୍ଗ ଥିଲେ ସେମାନେ ବହୁ ଦୂରଦୂରାନ୍ତରୁ ମଧ୍ୟ ଆସିଥିଲେ, ସେମାନେ ଯେଉଁ ଦୁଃଖ ଅନୁଭବ କରିଥିଲେ। ଆଜି ମଧ୍ୟ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି। ଏସ୍ସିବି ପରିସରରେ ଆହତମାନଙ୍କୁ ଭେଟିବେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ
ଶକ୍ତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶକ୍ତି ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।